12 ପ୍ରକାର ବିଭିନ୍ନ ପ୍ରକାର ଜାତିରେ ବିଭକ୍ତ କରାଯାଇଛି। ତେଣୁ ଏକ ଜାତିରେ ପରିବର୍ତ୍ତନ ପାଇଁ ଏ ଆହ୍ୱାନ ଆମର ଚାଲିଛି। ଆମର ଦାବି ଆମେ ଉପସ୍ଥାପିତ କରିଛୁ କଲେକ୍ଟରଙ୍କୁ, ଏହା ଗୋଚର ଜଣାଇ ଯାଉଛି।
ଏଇ ସରକାରଙ୍କ ମାଧ୍ୟମରେ ନିଜର ସାମ୍ବିଧାନିକ ଅଧିକାର ମଧ୍ୟ ବାଦ ପଡ଼ିଛି।
ଆଗାମୀ ଦିନରେ ଯଦି ଆମ ଦାବିପତ୍ରକୁ ସେ ନ ଶୁଣିବେ, ତାହେଲେ ତୀବ୍ର ଆକାରରେ ଶବର ସମାଜ ଆନ୍ଦୋଳନ ପୁରୀ ଶ୍ରୀକ୍ଷେତ୍ରକୁ ଓହ୍ଲେଇବ।
ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ଏଥିରେ ରହିଛି।
ପଦକ୍ଷେପ ନେଉନଥିବାରୁ ଆଜି ଏକ ଚିନ୍ତନ ସମାବେଶ ହେଉଛି। ସାରା ଓଡ଼ିଶାର ଶବର ସମାଜର ବୁଦ୍ଧିଜୀବୀମାନେ ଆଜି ଏକାଠି ହେଉଛନ୍ତି।
ଆମର ଉତ୍କଳ ଶବର ମହାସଂଘ ତରଫରୁ ଆମର ଯେଉଁ ରାଲି କରାଯାଇଛି, ଏ ରାଲିରେ ଜାତିଗତ ଭେଦଭାବ କରାଯାଉଛି ଏବଂ ଆମର ଯେଉଁ ଅଧିକାର ଅଛି ଆଦିବାସୀମାନଙ୍କର, ସେ ଅଧିକାରକୁ ଛଡ଼େଇ ଦିଆଯାଉଛି ଏବଂ ଏ ଜାତିକି 12 ପ୍ରକାର ବିଭିନ୍ନ ପ୍ରକାର ଜାତିରେ ବିଭକ୍ତ କରାଯାଉଛି। ତେଣୁ ଏକ ଜାତିରେ ପରିବର୍ତ୍ତନ ପାଇଁ ଏ ଆହ୍ୱାନ ଆମର ଚାଲିଛି। ଆଗାମୀ ଦିନରେ ଆହୁରି ବଡ଼ ଧରଣର ରାଲି କରାଯିବ ବୋଲି ଆମର ପ୍ରସ୍ତାବ ଦିଆଯାଇଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କଲେକ୍ଟରଙ୍କ ମାଧ୍ୟମରେ, ତେଣୁ ଏ ଜାତି ଯେଉଁ ପୁରୀ ଜିଲ୍ଲାରେ ଯେଉଁ ଶବର ଜାତି ଅଛନ୍ତି, ତାଙ୍କୁ ଶବର ଜାତିର ମାନ୍ୟତା ଦିଆଯାଉନି ଏବଂ ବାରମ୍ବାର ଏହାକୁ ବ୍ୟାଖ୍ୟା କରାଯାଇକରି ଅନ୍ୟ ଜାତିରେ ପରିବର୍ତ୍ତନ କରୁଛନ୍ତି। ତେଣୁ ଏକ ଜାତିରେ ପରିବର୍ତ୍ତନ କରିବା ପାଇଁ ଆମର ଦାବି ଆମେ ଉପସ୍ଥାପିତ କରିଛୁ କଲେକ୍ଟରଙ୍କୁ, ଏହା ଗୋଚର ଜଣାଇ ଯାଉଛି। ଆଗାମୀ ସରକାରଙ୍କୁ ଏହାକୁ କର୍ଣ୍ଣଗୋଚର କରିବା ପାଇଁ ଆମେ ଦାବି କରୁଛୁ।
ଦାବିରେ ଯୋଉ ରଖାହେଇଛି 7ଟା ମଧ୍ୟ ଦାବି ରହିଛି, ତାକୁ ପୂରଣ ହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ଆଗାମୀ ଦିନ ସରକାରଙ୍କ ପାଖରେ ୟାକୁ ରଖୁଛୁ କଲେକ୍ଟରଙ୍କ ମାଧ୍ୟମରେ। ଯଦି ସରକାର କଲେକ୍ଟର ନ ଶୁଣନ୍ତି, ସରକାରଙ୍କ ମାଧ୍ୟମରେ ନ ଶୁଣନ୍ତି, ତାହେଲେ ବିରାଟ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଂଗଠନ ଆମ ସଭାପତି ପକ୍ଷରୁ ଜଣାଉଛୁ।
ଶବର ସଂଘର କାର୍ଯ୍ୟକାରୀ ସଭାପତି।
କଣ କହିବେ ଆଜି ଯୋଉ ଏଇ ବିଶାଳ ରାଲିରେ, କଣ କହିବେ?
ଆପଣମାନେ ତ ଜାଣିଥିବେ, ସାରା ଭାରତ ବର୍ଷରେ ଶବର ସମାଜର ପାରମ୍ପରିକ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ନଷ୍ଟ ହେଇଛି ଏବଂ ଏଇ ସରକାରଙ୍କ ମାଧ୍ୟମରେ ନିଜର ସାମ୍ବିଧାନିକ ଅଧିକାର ମଧ୍ୟ ବାଦ ପଡ଼ିଛି। ତେଣୁ ଡେଲି ଡେଲି ବିସ୍ଥାପନ ରୀତିରେ ନିର୍ଯାତିତ ହେଉଛି ଏବଂ ପ୍ରଶାସନ ସହିତ ମଧ୍ୟ ନିର୍ଯାତିତ ହେଉଛି। ଏ ସରକାର କେବେ ଶୁଣିବେ? ଆଜି ଖାଲି କାଗଜପତ୍ର ଶବରମାନଙ୍କର ଅଧିକାର ମିଳିଛି, କିନ୍ତୁ ଆକ୍ଚୁଆଲି ଶବରମାନେ କୋଉ ଭଳିଆ ହଇରାଣ, ଖଣ୍ଡେ ଶାଢ଼ୀ ପିନ୍ଧିବାକୁ ପାଉନାହାନ୍ତି, ଦି ମୁଠା ଦିନକୁ ଖାଇବାକୁ ପାଇପାରୁନାହାନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଶବରମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି ବୋଲି ସରକାର ଡଙ୍ଗୁରା ପିଟୁଛନ୍ତି।
ମୋ ନାଁ ପ୍ରତାପ ଦାସ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା ସଦସ୍ୟ କୋଅର୍ଡିନେଟର। ଆମେ ଆଜି ଆସିଛୁ ପୁରୀ ଶ୍ରୀକ୍ଷେତ୍ର। ସାରା ଭାରତବର୍ଷରେ ଶବରମାନେ ଅବହେଳିତ ହେବାରୁ ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମେମୋରାଣ୍ଡ ଦେବୁ, ଦାବିପତ୍ର, ଏବଂ ଜିଲ୍ଲାପାଳ ନଥିବାରୁ ଏବେ ଜିଲ୍ଲାପାଳ ଅଫିସରେ ଏଡିଏମ୍ ସାର୍ଙ୍କୁ ଆମେ ଦାବିପତ୍ର ଦେଲୁ। ଆଗାମୀ ଦିନରେ ଯଦି ଆମ ଦାବିପତ୍ରକୁ ସେ ନ ଶୁଣିବେ, ତାହେଲେ ତୀବ୍ର ଆକାରରେ ଶବର ସମାଜ ଆନ୍ଦୋଳନ ପୁରୀ ଶ୍ରୀକ୍ଷେତ୍ରକୁ ଓହ୍ଲେଇବ ଏବଂ ଏଥିପାଇଁ ସରକାର ଦାୟୀ ରହିବ, ପ୍ରଶାସନିକ ଦାୟୀ ରହିବେ। ଆମେ ଆଜି ଯେଉଁ ନୀଳ ମାଧବ ବିଷୟବସ୍ତୁ ଆଜି ଶ୍ରୀକ୍ଷେତ୍ରକୁ ସୃଷ୍ଟି କରିଥିଲେ, ସେ ଶ୍ରୀକ୍ଷେତ୍ରକୁ ଆମେ ଆଜି ଶବରପଲ୍ଲୀ ଯାହା ଥିଲା ଶବରପଲ୍ଲୀ ଭାବରେ ନାମିତ କରାଯାଉନି। ଶବରପଲ୍ଲୀ ଜାଗା ବି କୁଆଡ଼େ ହଡ଼ପ କରିଦେଉଛି ସରକାର। ଆମେ ସରକାର ସଚେତନ ଦେବୁ, ଏଠି ଆଗାମୀ ଦିନରେ ଶବରପଲ୍ଲୀ ଗୋଟେ ବିରାଟ ବଡ଼ ଇଏ ହଉ, ଯେଉଁ ଫଳରେ ନାମ ଇଏ ହଉ।
ବଲାଙ୍ଗୀର ଜିଲ୍ଲା ସଭାପତି ଏହି ଚିନ୍ତନ ସମାବେଶରେ ଉପସ୍ଥିତ କରିବା ପାଇଁ ରାଜ୍ୟସ୍ତରୀୟ ଚିନ୍ତନ ସମାବେଶ କରୁଅଛୁ। ଏଥିରେ ଆମର ଜିଲ୍ଲାରୁ ହାରାହାରି ହଜାର ହଜାର ଲୋକ ଆସୁଛନ୍ତି। ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ଏଥିରେ ରହିଛି। ଏହି ସମାବେଶରେ ଆମର ପ୍ରଥା, ପରମ୍ପରା, ସଂସ୍କୃତିର ସୁରକ୍ଷା ନିମିତ୍ତ ଏଇ ସବୁ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଆମେ ସରକାରକୁ ଜଣାଇ ଦେଉଛୁ ଯେ ଶବର ସମାଜର ଯେଉଁ ଛିନ୍ନ ଭିନ୍ନ ହୋଇକି ରହିଯାଇଛି, ସେଇ ଶବର ସମାଜକୁ ଏକତ୍ରିତ କରିବା ପାଇଁ ଏଇ ଚିନ୍ତନ ଶିବିରର ଆୟୋଜନ କରାଯାଇଛି।
ଦେଖନ୍ତୁ, ଉତ୍ତର ପୂର୍ବାଞ୍ଚଳ ଶବର ସମାଜ ତରଫରୁ ଏକ ଚିନ୍ତନ ସମାବେଶ, ରାଜ୍ୟସ୍ତରୀୟ ଚିନ୍ତନ ସମାବେଶ ଆଜି ଅନୁଷ୍ଠିତ ହେଉଛି ପୁରୀ ଜିଲ୍ଲାରେ ଶ୍ରୀକ୍ଷେତ୍ରରେ। କାରଣ ଯେଉଁ ଶବରମାନେ ଇତିହାସରେ, ସାହିତ୍ୟରେ ଏବଂ ପ୍ରାଚୀନ ପୁରାଣରେ ମଧ୍ୟ ଯାହାଙ୍କର ଇତିହାସ, ଯାହାଙ୍କର ପରମ୍ପରା, ଯାହାଙ୍କର ସଂସ୍କୃତି, ଯାହାଙ୍କର ଐତିହ୍ୟ ଏବଂ ଯାହାଙ୍କର ଗର୍ବ ଗୌରବ ରହିଛି, ଆଜି ସେଇ ଧର୍ମ, ସଂସ୍କୃତି, ପରମ୍ପରା ଆଜି ଲୁପ୍ତ ହେବାକୁ ବସିଲାନି। ଏଇଥିପାଇଁ ଲୁପ୍ତ ହେବାକୁ ବସୁଛି, ରାଜ୍ୟ ସରକାରଙ୍କର ଏଇ ପ୍ରାଚୀନ ଜନଜାତି ପର୍ଯ୍ୟନ୍ତ ଇଚ୍ଛା ଶକ୍ତିର ଅଭାବ ଏବଂ ଏ ଜାତି ପ୍ରତି ରାଜ୍ୟ ସରକାର କୌଣସି ଏମାନଙ୍କର ବିକାଶ ନିମନ୍ତେ କାର୍ଯ୍ୟ କରୁନଥିବାରୁ ଆଜି ଶବର ସମାଜ ଭୂଲୁଣ୍ଠିତ ହେବାକୁ ପଡୁଛି। ଆପଣମାନେ ଜାଣିଛନ୍ତି, ରାମାୟଣ, ମହାଭାରତ, ପୁରାଣ ଅନୁଯାୟୀ ଜଗନ୍ନାଥ ହେଉଛନ୍ତି ଶବରମାନଙ୍କର ସଂସ୍କୃତି, ଜଗନ୍ନାଥ ହେଉଛନ୍ତି ଶବରଙ୍କର ଦେବତା ଏବଂ ଜଗନ୍ନାଥ ସଂସ୍କୃତି ହେଉଛି ଆଦିବାସୀ ସଂସ୍କୃତି। ସେତେବେଳେ ଏଇ ସଂସ୍କୃତି ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି ଏକ ଚିନ୍ତନ ସମାବେଶ ହେଉଛି। ସାରା ଓଡ଼ିଶାର ଶବର ସମାଜର ବୁଦ୍ଧିଜୀବୀମାନେ ଆଜି ଏକାଠି ହେଉଛନ୍ତି। ତାଙ୍କର ଧର୍ମ, ପରମ୍ପରା ଏବଂ ତାଙ୍କର ରୀତିନୀତି ଚଳନୀର ସୁରକ୍ଷା ପାଇଁ ମହାମହିମ ରାଷ୍ଟ୍ରପତିକୁ ଆଜି ସ୍ମାରକପତ୍ର ଦିଆହେଉଛି। ପ୍ରତ୍ୟେକ ପଡ଼ାରେ, ଶବର ପଲ୍ଲୀରେ, ପ୍ରତି ପଞ୍ଚାୟତରେ ଏବଂ ପ୍ରତି ବ୍ଲକରେ ଏହି ଶବର ଜନଜାତିର ସାମାଜିକ ସାଂସ୍କୃତିକ ଅଭ୍ୟୁଦୟ ପାଇଁ ସରକାର କିଭଳି ଚେଷ୍ଟା କରିବେ, ଇଚ୍ଛା ଶକ୍ତି ପ୍ରକାଶ କରିବେ ଏବଂ ଶବର ନୁହେଁ ବରଂ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଏକ ଆଜି 30 ଖଣ୍ଡ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଆହୁରି ରାସ୍ତାରେ ଅଛନ୍ତି। ଏଠି ତ ଆପଣ ଦେଖୁଥିବେ 2000 2500 ଉର୍ଦ୍ଧ୍ୱ ଶବର ଭାଇ ଭଉଣୀମାନେ ଆପଣଙ୍କର ମାଟିକୁ, ଶ୍ରୀକ୍ଷେତ୍ର ମାଟିକୁ ଆଜି ମହିମା ମଣ୍ଡିତ କରିଛନ୍ତି। ଯେଉଁମାନେ ଦିନେ ଜଗନ୍ନାଥଙ୍କର ପୂର୍ବ ରୂପ ନୀଳମାଧବଙ୍କୁ ସେବା କରୁଥିଲେ, ପୂଜା କରୁଥିଲେ, ଯାହାର ଦେବତା ହେଉଛି ଜଗତର ନାଥ, ବିଶ୍ୱର ନାଥ ହେଉଛି ଜଗନ୍ନାଥ, ଆଜି ସେଇ ଶବର, ସେଇ ଜଗନ୍ନାଥଙ୍କର ଦାୟାଦ ମାନେ ଆଜି ପୁରୀ ମାଟିକୁ ମହିମା ମଣ୍ଡିତ କରିଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ